ମେକ୍ସିକୋର ସୁପର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ହେର୍ମୋସିଲୋ ସହରର ଏକ ସୁପର ମାର୍କେଟରେ ଅଗ୍ନିକାଣ୍ଡ ଘଟି 23 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ରହିଛନ୍ତି। 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏବେ ମେକ୍ସିକୋ ସହରରେ ଏବେ ଡେ ଅଫ୍ the dead ଉତ୍ସବ ପାଳନ କରାଯାଉଛି। ପରିବାର ଲୋକେ ଏ ଅବସରରେ ଦିବଂଗତ ପ୍ରିୟଜନଙ୍କୁ ସ୍ମରଣ କରିଥାନ୍ତି। ତେବେ ଛୁଟି ଥିବାରୁ ମାର୍କେଟିଂ ପାଇଁ ସୁପର ମାର୍କେଟରେ ଲୋକଙ୍କ ଭିଡ଼ ଲାଗିଥିଲା। ସେପଟେ ଅଗ୍ନିକାଣ୍ଡରେ ମୃତ ପରିବାର ସଦସ୍ୟଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍। ମେକ୍ସିକୋର ସୁପର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ହେର୍ମୋସିଲୋ ସହରରେ ଏକ ସୁପର ମାର୍କେଟରେ ଅଗ୍ନିକାଣ୍ଡ ଘଟି 23 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ରହିଥିବା ଜଣାପଡ଼ିଛି। 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇଏ ସୁପର ମାର୍କେଟରେ ମେକ୍ସିକୋର ଭୟାବହ ଅଗ୍ନିକାଣ୍ଡ ଏବଂ ଯେଉଁଥିରେ ପାଖାପାଖି 23 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଯାହା କୁହାଯାଉଛି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏଭଳି ଅଗ୍ନିକାଣ୍ଡ କେମିତି ଦେଖୁଛନ୍ତି ଆପଣ? କାହିଁକି ଏଭଳି ଘଟଣା ଘଟିଥାଇପାରେ?
ଏଠି ସେମାନେ ଆକଳନ କରୁଛନ୍ତି ଏଟା ଗୋଟେ ଆକ୍ସିଡେଣ୍ଟ, ଗୋଟେ ଟ୍ରାନ୍ସଫର୍ମର ଥିଲା ମେକ୍ସିକୋର ସୋନୋରା ଷ୍ଟେଟରେ ଯୋଉ ମଲରେ 23 ଜଣ ମୃତ୍ୟୁବରଣ କରିଛନ୍ତି, ଅନେକ ଆହତ ହେଇଛନ୍ତି, ମୃତ୍ୟୁ ସଂଖ୍ୟା ବଢିପାରେ। କିନ୍ତୁ ତଦନ୍ତ ନହେଲା ପର୍ଯ୍ୟନ୍ତ କିଛି ସ୍ପଷ୍ଟ କହିହେବନି। ତାର କାରଣ ହଉଛି ଏତେ ଭୟଙ୍କର ବିସ୍ଫୋରଣ ହେଇଛି, ଏଟା ଟ୍ରାନ୍ସଫର୍ମର ହେଇଛି କି ଆଉ ଷଡଯନ୍ତ୍ର ଅଛି, ସନ୍ତ୍ରାସବାଦୀ ବମିଂ ଆକ୍ରମଣ। କାରଣ ମେକ୍ସିକାନ ମାନେ ଏ ଯୋଉ ତାଙ୍କର ଯୋଉ ପୂର୍ବଜ ମୃତ, ତାଙ୍କ ସମ୍ମାନରେ ଉତ୍ସବ ପାଳନ କରୁଥିଲେ, ଇନ ମେମୋରି ଅଫ ଡେଡ୍।
ସାର୍, ସେମିତି ପୂର୍ବ ପର ହିଷ୍ଟ୍ରି କିଛି ତାକୁ ନେଇକି କିଛି ଲିଙ୍କ କରାଯାଇପାରେ କି? ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି ଡେ ଅଫ୍ the dead ଉତ୍ସବ ପାଳନ କରାଯାଉଛି ଆଉ ଏଇ ସମୟରେ ଏମିତି ବିସ୍ଫୋରଣ ହବା, କିଛି ପୂର୍ବାପର ଘଟଣାକୁ ଲିଙ୍କ କରାଯାଇପାରେ?
ଲିଙ୍କ ତ ନିଶ୍ଚୟ କରାଯାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ତଦନ୍ତ ସ୍ପଷ୍ଟ ହେଇନାହିଁ ସେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ କହିପାରିବାନି ଯେ ଏଇଟା ଷଡଯନ୍ତ୍ର ବା ଗୋଟେ ଟେରରିଷ୍ଟ ଆଟାକ୍, ଉଗ୍ରବାଦୀ ମାନଙ୍କର ଆକ୍ରମଣ ବା ଗୋଟେ ଆକ୍ସିଡେଣ୍ଟ ବା ଟ୍ରାନ୍ସଫର୍ମର ଫାଟିକି ଏମିତି ହେଇଛି। କାହିଁକି ଏଟା ଆକଳନ କରାଯାଉଛି ବା ଆଶଙ୍କା କରାଯାଇପାରେ? ମେକ୍ସିକୋର ଯୋଉ ଗଭର୍ଣ୍ଣମେଣ୍ଟ ଏବଂ ମେକ୍ସିକୋର ପଲିଟିକାଲ ସିଚୁଏସନ ଇଏ ଗୋଟେ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ନାହିଁ। ତେଣୁ ଆମେରିକା ସହିତ ମେକ୍ସିକୋର ଲଢେଇ, ତା ସହିତ ସେଠି ତାଙ୍କ ଦେଶ ଭିତରେ ଉତ୍ତେଜନା, ତା ସହିତ ଗୋଟେ ଉତ୍ସବ ପାଳନ ହଉଛି, ହୁଏତ ୟାକୁ ସାବୋଟେଜ କରିବା ପାଇଁ, ୟାକୁ ଭଣ୍ଡୁର କରିବା ପାଇଁ କିଏ ଉଦ୍ୟମ କରିଥାଇପାରେ। ଏ ଆଙ୍ଗଲଟାକୁ ପୁରା ଏଡେଇ ଦେଇ ହବ ନାହିଁ। ଯଦି ଏଟା ଆକ୍ସିଡେଣ୍ଟ ଅଛି ତ ଠିକ ଅଛି, କାହାର ଭୁଲ ଅଛି, ତ୍ରୁଟି ଅଛି, ଦାୟିତ୍ୱହୀନତା ଅଛି, ସେଥିପାଇଁ ତାଙ୍କୁ ଦାୟୀ କରାଯିବ।
ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି, ଶିଶୁ ରହିଛନ୍ତି ଏଥିରେ, ଇ ଉଗ୍ରବାଦୀ କିଛି ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଇପାରେ?
ଆଶଙ୍କା କରାଯିବା ସ୍ୱାଭାବିକ। ଯଦିଓ ସରକାର ତାକୁ ନ୍ୟାଚୁରାଲି କହିବେ ସ୍ୱାଭାବିକ ଭାବରେ ତାଙ୍କର ଦୋଷଟାକୁ ଘୋଡେଇବା ପାଇଁ ଯେ ଏଇଟା ଟ୍ରାନ୍ସଫର୍ମର ଫାଟିକି ହେଇଛି ବୋଲି ଆଶା କରାହଉଛି, କିନ୍ତୁ ଏଇଟା ସେମିତି ପୁରା କହିହବନି। କାରଣ ଏଠି ଶିଶୁ, କମ ବୟସର ପିଲା, ନିରୀହ ନାଗରିକ ମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇଟା ଟାର୍ଗେଟ ହେଇପାରେ ତାଙ୍କର ରାଜନୈତିକ
ହୁଏତ ଟାର୍ଗେଟ କରାଯାଇଥାଇପାରେ ବା ଅନ୍ୟ କିଛି କାରଣ କୁହାଯାଇପାରେ, ଉଗ୍ରବାଦୀ କୌଣସି ଆକ୍ରମଣ ଘଟିଥାଇପାରେ କିମ୍ବା ଅନ୍ୟ କିଛି ଯାହା ବି ଘଟଣା ଘଟିଥାଇପାରେ, ଇଏ ତଦନ୍ତ ପରେ ହିଁ ଜଣାପଡ଼ିବ, ତଦନ୍ତ କରିବା ପରେ ହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ସର୍ଟ ସର୍କିଟରୁ ଇଏ ବିସ୍ଫୋରଣ ହୋଇଛି, କେତେ ଦୂର ଏହା ସତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଆମ ସହିତ।